ଆମେ ନେବା। ରସୁଣ 10-12 କୋଲା ନେବା, ଶୁଖିଲା ଲଙ୍କା 4ଟା ନେବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ଭଲ ଭାବରେ ଆମେ ତାକୁ ଗ୍ରାଇଣ୍ଡ କରିଦେବା, ଯେମିତିକି ପୁରା ଚିକଣ ପେଷ୍ଟ ହେଇଯିବା ଦରକାର। ଆମର ମସଲା ପ୍ରସ୍ତୁତ ହେଇଗଲା। ଗୋଟେ ବଡ଼ ଜାଗାକୁ ଏବେ ଆମେ କାଢ଼ିଦେବା। ଏବେ କଖାରୁ ଫୁଲର ଭୁଣ୍ଡି କାଢ଼ିକି ଏବେ ଭଲ ଭାବେ ଆମେ ସଫା କରିନେବା। ଗୋଟେ ଆଳୁକୁ ପୁରା ଚୁନ ଚୁନ କାଟିକି ଆମେ ଗୋଟେ ଗିନାକୁ କାଢ଼ି ନେବା। ମସଲା ଦେଇକି ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ତାୱା ଗରମ କରିକି 2 ଚାମଚ ଆମେ ରିଫାଇନ୍ ତେଲ ପକାଇବା। ଆଳୁ, ମସଲା, ଲୁଣକୁ ଭଲ ଭାବେ ଆମେ ମିକ୍ସ କରିନେବା। ଆଉ ଏବେ ତାୱାରେ ଛୋଟ ଛୋଟ ବରା ଆକାର କରିକି ଆମେ ତାକୁ ପିଠଉକୁ ଭଲ ଭାବରେ ରଖିବା। ଏବେ ଆମେ ଏଇ ମସଲାରେ ଲୁଣ ସ୍ୱାଦ ଅନୁସାରେ ପକାଇକି କଖାରୁ ଫୁଲକୁ ଭଲ ଭାବେ ଧୋଇକି ତାକୁ ଆମେ ଏବେ ପିଠଉ କରିକି ତାୱାରେ ରଖିବା। ଗୋଟେ ପଟ ସାଇଡ଼୍ ଭଲ ଭାବେ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଏବେ ଆମେ ଲେଉଟେଇ ଦେବା। ଦୁଇ ସାଇଡ଼୍ ଭଲ ଭାବେ କଡ଼କ କଡ଼କ କରିକି ଏବେ ଆମେ ଭାଜି ନେବା। କଖାରୁ ଫୁଲ ଆଳୁ ପିଠଉ ଏବେ ଆମର ହେଇ ଆସିଲାଣି। ଏବେ ଆମେ ଭଲ ଭାବେ ହେଇଗଲା ପରେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ଆମର ରେଡ଼ି ହେଇଗଲା କଖାରୁ ଫୁଲ ପିଠଉ। ଆପଣମାନେ ଚାହିଁଲେ ଏଇଟା ବାସି ପଖାଳ ହେଉ କିମ୍ବା ଦହି ପଖାଳ ହେଉ, ତା ସହିତ ଖାଇବେ, ବହୁତ ଟେଷ୍ଟ ଆସିଯିବ। ଆପଣମାନେ ଚାହିଁଲେ ବି ଏଇଟା ଖାଲି ବି ଖାଇପାରିବେ। ଏଇଟା ପୁରା ସିମ୍ପଲ୍ ଟାଇପ୍ର ଅଛି। ଏଥିରେ କୌଣସି ବି ମସଲା ଆପଣମାନେ ପାଇବେନି। ଆଉ ଏଥିରେ ବି ବହୁତ ବି କମ୍ ତେଲରେ ଆପଣମାନେ ବନେଇ ପାରିବେ। ଏଇ ଟାଇପ୍ର ଆପଣମାନେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଆଉ ଦେହ ପାଇଁ ବି ବହୁତ ଭଲ।
ଯଦି ଆପଣମାନେ କୌଣସି ନା କୌଣସି ପିଠଉ ବନାଉଛନ୍ତି, ଯାହାକି ଏମିତିକି ନିମ ଫୁଲ ପିଠଉ ହେଉ, ଶାଗ ପିଠଉ ହେଉ, କଖାରୁ ଫୁଲ ପିଠଉ ହେଉ, ଆଳୁ ପିଠଉ ହେଉ, ଯାହା ବି ଆପଣମାନେ ବନାଉଛନ୍ତି ନା କାହିଁକି, ସଦା ଚେଷ୍ଟା କରିବେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ପାଇଁ। ଯଦି ଆପଣମାନେ ତାକୁ ହାଇ କରିଦେଉଛନ୍ତି, ତାହେଲେ ପୋଡ଼ିଯିବ, ଭିତରଟା କଞ୍ଚା ରହିବ। ଯଦି ଆପଣମାନେ ସିମ୍ କରିଦେଉଛନ୍ତି, ତାହେଲେ ବହୁତ ଟାଣ ହେଇଯିବ। ତ ସଦାବେଳେ ଆପଣମାନେ ମିଡ଼ିୟମ୍ରେ କରିବା ପାଇଁ ଚେଷ୍ଟା କରନ୍ତୁ। Thank you.